ଗଂଜାମ ଜିଲ୍ଲାର ତିନୋଟି ବନଖଣ୍ଡରେ ଏକକାଳୀନ ହୋଇଛି କୃଷ୍ଣସାର ମୃଗ ଗଣନା କାର୍ଯ୍ୟକ୍ରମ। ସେହି କ୍ରମରେ ଗଞ୍ଜାମର ଗୌରବ କୁହାଯାଉଥିବା ବିଶ୍ୱ ବିରଳ ବନ୍ୟପ୍ରାଣୀ କୃଷ୍ଣସାର ମୃଗ ଗଣନା କାର୍ଯ୍ୟକ୍ରମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ 2024-25 ବର୍ଷ ନିମନ୍ତେ ଶେଷ ହୋଇଛି। 2015 ମସିହା ପରଠାରୁ ଏହି ବନଖଣ୍ଡରେ ଦେଖାଦେଇଥିବା ଏହି ବନ୍ୟପ୍ରାଣୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇଛି। ସେହି ଅନୁସାରେ ଗତ ମୃଗ ଗଣନା ଅନୁଯାୟୀ ଏହି ବନଖଣ୍ଡରେ 350ରୁ ଉର୍ଦ୍ଧ୍ୱ କୃଷ୍ଣସାର ମୃଗ ରହିଥିବା ଜଣାପଡ଼ିଥିଲା। ତେବେ ଚଳିତ ବର୍ଷ ଗଣନା ତଥ୍ୟ ପ୍ରକାଶ ପାଇନଥିବା ବେଳେ ତଥାପି ଚଳିତ ବର୍ଷ ଏମାନଙ୍କ ସଂଖ୍ୟା ବଢ଼ିଥିବା ଅନୁମାନ କରୁଛି ବନ ବିଭାଗ। ରିପୋର୍ଟ ପ୍ରକାଶ ପାଇବା ପରେ ସ୍ପଷ୍ଟ ହେବ ଯେ ଏମାନଙ୍କ ସଂଖ୍ୟା କେତେ। ଏହି ବନଖଣ୍ଡର 18ଟି ଟିମ୍ ଜରିଆରେ ଗଣନା ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ପ୍ରଥମ ଥର ପାଇଁ ନନ୍ଦନକାନନରୁ ଆସିଥିବା ଜୁ ଭଲ୍ୟୁଣ୍ଟର ମାନେ ସାମିଲ ହୋଇଥିଲେ। ଭଞ୍ଜନଗରରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.